ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଉ ଆପଣମାନେ ସବୁ ଭାବୁଥିବେ ଆଜିର ବ୍ଲଗ୍ କାହିଁକି? ଆଜି ଆକ୍ଚୁଆଲି ମୁଁ ଯାଉଛି ମୋ କଲେଜ। ଫ୍ରେଣ୍ଡସ୍, କଲେଜ ମିନ୍ ମାନେ ମୁଁ କଲେଜରେ ପଢ଼ୁନି, ମାନେ ମୁଁ ନୟାଗଡ଼ ଅଟୋନମସ୍ କଲେଜର ex student. Ex student mean ମୁଁ 2017ରେ ନୟାଗଡ଼ ଅଟୋନମସ୍ କଲେଜରୁ ବିକମ୍ ପାସ୍ ଆଉଟ୍ ହେଇଥିଲି। ଆଉ ଆଜି ଆମ କଲେଜ ଡାଇମଣ୍ଡ ଜୁବଲି ସେଲିବ୍ରେସନ୍ କରୁଛି। ତ ଆମର ଯେତିକ ଏକ୍ସ ଷ୍ଟୁଡେଣ୍ଟ ନୟାଗଡ଼ ଅଟୋନମସ୍ କଲେଜର, all are invited to Nayagarh College. ତ ଆମେମାନେ ସମସ୍ତେ ଯାଉଛୁ। ମୁଁ ଯାଇଥିବି, ମୋର ସାଙ୍ଗସାଥିମାନେ ବି ଯାଇଥିବେ I Hope. ତ ତାପରେ ପୁଣି ଆମ ଜୁନିୟର ମାନେ ବି ଯାଇଥିବେ, ଆମ ସିନିୟର ମାନେ ବି ଯାଇଥିବେ। ଆଜି ଆମର ଚିଫ୍ ଗେଷ୍ଟ ଆସୁଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିର ଡକ୍ଟର ଗୀତାଞ୍ଜଳି ଦାସ। ଦଶପଲ୍ଲାର ଯିଏ MLA ଅଛନ୍ତି ସେ ରମେଶ ଭାଇ, ସେ ବି ଆସୁଛନ୍ତି। ଆଉ 9ଟାରୁ ଷ୍ଟାର୍ଟ ହେଉଛି ଆଜି। ତ ଆଜି କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଆମେ ସବୁ ଆମର diamond jubilee celebration Nayagarh autonomous college ଆମମାନଙ୍କ ସହ କେମିତି କରୁଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୋ କଲେଜ ମୋ ଘରଠୁ ସେଇ 5 କିଲୋମିଟର ହେବ। ମୁଁ +2ରେ ସେଠି ପଢ଼ିଲା ବେଳେ ମୁଁ ତ ରହୁଥିଲି, ହଷ୍ଟେଲରେ ରହୁଥିଲି। ବଟ୍ ଯେତେବେଳେ ବିକମ୍ କଣ୍ଟିନ୍ୟୁ କଲି, ସେତେବେଳେ ମୁଁ ଘରୁ କଲେଜ ବାଇକ୍ ନେଇକି ଯିବା ଆସିବା କରେ। ମୋର ନୟାଗଡ଼ ଅଟୋନମସ୍ କଲେଜ ସହ ବହୁତ ସାରା ଲଗାଉ ଅଛି। ଆଉ କଲେଜ ମୋତେ ବହୁତ କିଛି ଶିଖେଇଛି ଆଉ ଲାଇଫ୍ରେ ଆଗକୁ ବଢ଼ିବାର ଇନ୍ସପିରେସନ୍ ବି ଦେଇଛି। ମୁଁ ଫ୍ରେଣ୍ଡସ୍ କଲେଜ ଯାଉଛି, ଗୋଟେ ଜିନିଷ ମାନେ ପୁରା ଏକ୍ସାଇଟେଡ଼୍ ହେଇକି ଅଛି କି ମୋ ସାଙ୍ଗସାଥିମାନେ ସବୁ ଏବେ ଦେଖାଯାଉଛନ୍ତି କେମିତି, ସେମାନଙ୍କୁ ସବୁ ଦେଖିବା ପାଇଁ ମାନେ ମୁଁ ପୁରା ବହୁତ ଏକ୍ସାଇଟେଡ଼୍ ହେଇକି ଅଛି। କିଏ ମୋଟା ହେଇଯାଇଥିବ, ମାନେ କିଏ ପତଳା ହେଇଯାଇଥିବ, ମାନେ କିଏ ଦାଢ଼ି ରଖିଛି, ମାନେ କିଏ ଦାଢ଼ି ରଖିନି, ସବୁ ମାନେ ପୁରା ଦେଖିବା ପାଇଁ ମୁଁ ପୁରା ଫୁଲି ଏକ୍ସାଇଟେଡ଼୍ ହେଇକି ଅଛି ସବୁ। ଆପଣମାନେ ବି ଚାଲନ୍ତୁ ଦେଖିବେ। ଫ୍ରେଣ୍ଡସ୍, ଫାଇନାଲି 5 କିଲୋମିଟର ଟ୍ରାଭେଲ୍ କଲା ପରେ ମୁଁ ଏବେ ଆମ କଲେଜ ସାମ୍ନାରେ ପହଞ୍ଚିଗଲି ଫ୍ରେଣ୍ଡସ୍। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ନୟାଗଡ଼ କଲେଜ ତା'ର ଡାଇମଣ୍ଡ ଜୁବଲି ସେଲିବ୍ରେସନ୍ ପାଇଁ କଲେଜ କେମିତି ପୁରା ସୁସଜ୍ଜିତ ହେଇଛି। ଆଉ ଗେଷ୍ଟ ମାନେ ଆସିବା ପାଇଁ ସବୁ କେମିତି କାର୍ପେଟ୍ ପଡ଼ିଛି। ସେମାନଙ୍କୁ ନୟାଗଡ଼ କଲେଜ ବହୁତ ଭଲସେ welcome କରୁଛି। ଆଉ ସମସ୍ତଙ୍କ ସୁରକ୍ଷିତ ପାଇଁ, ସୁରକ୍ଷିତ ମିନ୍ ଫ୍ରେଣ୍ଡସ୍, ଆମ କଲେଜରେ ବହୁତ ପାଟିତୁଣ୍ଡ ବି ହୁଏ ମାନେ ଇଲେକ୍ସନ୍ ଟାଇମ୍ରେ, ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ ବି ଅଛି, ଆପଣ ଦେଖିପାରୁଥିବେ। ନୟାଗଡ଼ ଅଟୋନମସ୍ କଲେଜ ସେ ଏମିତି ଗୋଟେ କଲେଜ ଯେଉଁଟାକି ଓଡ଼ିଶାରେ ବାଣିଜ୍ୟ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ଫାଷ୍ଟ କଲେଜ ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି ଆମର ଯେଉଁଠି ଆଗରୁ ଡିପାର୍ଟମେଣ୍ଟ ଥିଲା, ସେଠି ଆଉ ଡିପାର୍ଟମେଣ୍ଟ ନାହିଁ। ଏବେ ନୂଆ ଘର ସବୁ ତିଆରି ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। କ'ଣ ଆମର ସବୁ ଡିପାର୍ଟମେଣ୍ଟ ସବୁ କ'ଣ ସେପଟୁ ସବୁ ସିଫ୍ଟ ହେଇଯାଇଛି। ମୁଁ ବହୁତ ଖୋଜିଲା ପରେ ମୁଁ ମୋ ଡିପାର୍ଟମେଣ୍ଟ ପାଇଲିନି। ଫ୍ରେଣ୍ଡସ୍, ମୋ department mean commerce department. Commerce department କାହିଁ ଏଇଠି? ଫାଇନାଲି ଫ୍ରେଣ୍ଡସ୍, ମୋ ଡିପାର୍ଟମେଣ୍ଟ ମୋତେ ମିଳିଯାଇଛି। ଆଉ ମୁଁ ମୋ ଡିପାର୍ଟମେଣ୍ଟକୁ ଦେଖିବା ପାଇଁ, ମୋ ଡିପାର୍ଟମେଣ୍ଟଟା କେଉଁଠି, କ'ଣ କେମିତି ହେଇଛି ଦେଖିବା ପାଇଁ ପୁରା ଫୁଲି ଏକ୍ସାଇଟେଡ଼୍ ହେଇକି ଅଛି। ଫ୍ରେଣ୍ଡସ୍, ଆମେ ପଢ଼ିଲା ଟାଇମ୍ରେ ବଟାନିକାଲ୍ ଗାର୍ଡ଼େନ୍ ସେମିତି କିଛି ଖାସ୍ ନଥିଲା, କିନ୍ତୁ ଏବେ ପୁରା ବଟାନିକାଲ୍ ଗାର୍ଡ଼େନ୍ ପୁରା ବହୁତ ସାରା ଗଛପତ୍ର ଲାଗିଯାଇଛି। ନୂଆ ନୂଆ ଭେରାଇଟି ଭେରାଇଟି ଟାଇପ୍ର ଗଛ ସବୁ ଲାଗିଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଆପଣମାନେ ଦେଖୁଥିବେ ସବୁ ଷ୍ଟୁଡେଣ୍ଟ ମାନେ ସବୁ କେମିତି ବୁଲି ବୁଲି ଫଟୋ ଉଠୁଛନ୍ତି। ମୁଁ ବଟାନିକାଲ୍ ଗାର୍ଡ଼େନ୍ ବୁଲି ସାରିଲା ପରେ ଲଞ୍ଚ ଆୱାର ହେଇଗଲା। ଅଲମୋଷ୍ଟ 6000 ପିଲାଙ୍କ ପାଇଁ ରୋଷେଇ ହେଇଛି ଆଜି। ଆଉ ଆପଣମାନେ ଦେଖୁଥିବେ ମାନେ କେତେ ଗହଳି ହେଇଛି। ମୁଁ ବି ଥାଳି ଧରିକି ପ୍ଲେଟ୍ରେ ଲାଇନ୍ରେ ଠିଆ ହେଇ ପଡ଼ିଲି।
ଖାଇସାରିକି ବର୍ତ୍ତମାନ ଫଙ୍କସନ୍ ପଟକୁ ଗଲି। ଆଉ ଫଙ୍କସନ୍ରେ ଆପଣ ଦେଖିପାରୁଥିବେ, ଗୀତର ତାଳେ ତାଳେ ମାନେ ଷ୍ଟୁଡ଼େଣ୍ଟ ମାନେ କେଉଁ ଟାଇପ୍ର ସବୁ ହେଉଛନ୍ତି, କେତେ ଏନ୍ଜୟ କରୁଛନ୍ତି, କେତେ ସବୁ। ମାନେ ସେଇ ପୁରୁଣା କଥା ଆଜି ବି ମୋର ମନେ ପଡ଼ିଯାଉଛି କି ମୁଁ ବି ଏମିତି କଲେଜ ଆସୁଥିଲି, ମୁଁ ବି ମାନେ ଏମିତି ନାଚୁଥିଲି, ମାନେ କଲେଜ ଫଙ୍କସନ୍ରେ ମୁଁ ବି ସାଙ୍ଗସାଥି ଧରିକି ମାନେ ବୁଲୁଥିଲି। କିନ୍ତୁ ଫ୍ରେଣ୍ଡସ୍, ମୋ ବ୍ୟାଡ଼୍ ଲକ୍, ମାନେ ମୋର କେହି ବି ସାଙ୍ଗକୁ ମୁଁ କାହାକୁ ହେଲେ ଦେଖିବାକୁ ପାଇଲିନି। ମାନେ ମୁଁ ଭାବୁଛି ଆମ ଡିପାର୍ଟମେଣ୍ଟର ବୋଧେ ମୁଁ ମେ ବି ଏକୁଟିଆ ବୋଧେ ଆସିଥିଲି। ଫ୍ରେଣ୍ଡସ୍, ନୟାଗଡ଼ ଅଟୋନମସ୍ କଲେଜ ତା'ର ଡାଇମଣ୍ଡ ଜୁବଲି ସେରିମନି କେତେ ସୁନ୍ଦର ଭାବେ ପରିବେଷଣ କଲା, ଆପଣ ଦେଖିଲେ। ଏବେ ଟାଇମ୍ ଆସୁଛି ନୟାଗଡ଼ ଅଟୋନମସ୍ କଲେଜକୁ ବାଏ ବାଏ କରିକି ଘରକୁ ଯିବାର। ଆଉ ଏଭଳିଆ ଯଦି କିଛି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ କହୁଛି ସବସ୍କ୍ରାଇବ୍ କରିବା ପାଇଁ, ବଟ୍ ଆପଣମାନେ କେହି ବି କରୁନାହାନ୍ତି। ଏଥର କରିବେ ତ? ହଁ, ଆପଣ ଏଥର କରିବେ, ମୁଁ ଜାଣିଛି ଆପଣମାନେ ଏଥର କରିବେ।